ମା ସମଲେଇ ବିକାଶ ଯୋଜନାରେ ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଏଥିରେ ଉଭୟ ସରକାରୀ ଓ ବେସରକାରୀ ଜମିରେ ଘର ବା ଦୋକାନ କରିଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଥଇଥାନ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ପାଇଁ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ଏଥିରେ ଡିଜାଇନ, ପରିବହନ, ନଦୀ ସମ୍ମୁଖ ଭାଗର ଉନ୍ନତିକରଣ ଏବଂ ଅନ୍ୟ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଆସିଥିଲା। ଏସବୁ ପ୍ରସ୍ତାବକୁ ଦୃଷ୍ଟିରେ ରଖି ଥଇଥାନ ଓ ପୁନର୍ବାସ ପ୍ୟାକେଜ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ କାର୍ଯ୍ୟ ପାଇଁ ଲୋକଙ୍କଠାରୁ ମତାମତ ସଂଗ୍ରହ ଜାରି ରହିଛି। ଆବଶ୍ୟକ ସ୍ଥଳେ ଲୋକଙ୍କ ମତାମତ ଅନୁଯାୟୀ ଏହାକୁ ଆହୁରି ଆକର୍ଷଣୀୟ କରାଯିବ। ସମ୍ପୂର୍ଣ୍ଣ ସମଲେଇ ଯୋଜନାକୁ ମେ 15 ତାରିଖ ସୁଦ୍ଧା ପ୍ରସ୍ତୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ଜାଗାରେ ଘର କରିଥିବା ଲୋକଙ୍କ ଜମିକୁ ସିଧାସଳଖ କିଣାଯାଇ ଅଧିଗ୍ରହଣ କରାଯିବ। Right to Fair Compensation and Transparency of Land Acquisition, Rehabilitation and Resettlement Act 2013 ଅନୁଯାୟୀ କ୍ଷତିପୂରଣ ବି ପ୍ରଦାନ କରାଯିବ। ମନ୍ଦିରର ପୂଜାରୀମାନଙ୍କୁ ଜମି ବଦଳରେ ଜମି ପ୍ରଦାନର ସୁବିଧା ରହିବ। ଯଦି ପ୍ରଦାନ କରାଯାଉଥିବା ଜମିର ମୂଲ୍ୟ ପୂଜାରୀଙ୍କ ମୂଳ ଜମିର ବଜାର ଦରଠାରୁ କମ୍ ରହେ, ତେବେ ମୂଲ୍ୟର ପାର୍ଥକ୍ୟ ଅନୁଯାୟୀ କ୍ଷତିପୂରଣ ଟଙ୍କା ଆକାରରେ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ସେହିପରି ବେସରକାରୀ ଜାଗାରେ ଦୋକାନ ଘର ଜାଗାର ପଟ୍ଟା ଥିବା ସବୁ ଦୋକାନ ମାଲିକମାନଙ୍କ ଠାରୁ ଜମିକୁ ସିଧାସଳଖ କିଣାଯିବ। ସମ୍ବଲପୁର ମହାନଗର ନିଗମ ଦ୍ୱାରା ପରିବହନ, 8 ଦିନ ପାଇଁ ଖାଦ୍ୟ ଓ ଅନ୍ୟ ମୌଳିକ ସୁବିଧା ବି ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମଲେଶ୍ୱରୀ ଟେମ୍ପଲ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଅପେକ୍ଷା ରହିଥିଲା ସମଲେଶ୍ୱରୀ ପ୍ୟାକେଜର ରୂପରେଖ କ'ଣ ରହିବ ଏବଂ ତାରି ଭିତରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିଛି ଯେ କେମିତି ସାମଗ୍ରିକ ଉନ୍ନତି ହୋଇପାରିବ, ଐତିହ୍ୟ ପ୍ରକଳ୍ପ ଯେମିତି ଉନ୍ନତି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ତାର ଇଏ ପ୍ରତିଫଳନ ବୋଲି କୁହାଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ୟାକେଜ ଘୋଷଣା ହେଇଛି ତାକୁ ମୁଁ ସ୍ୱାଗତ କରୁଛି ଏବଂ ମୁଁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ସେମାନେ ପ୍ରତ୍ୟେକଟି ବ୍ୟକ୍ତି ଯିଏ ଏଇ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବେ ତାଙ୍କର ପୁନର୍ବାସ, ଥଇଥାନ ଏବଂ ତାଙ୍କୁ କେମିତି ତାଙ୍କର ଇକୋନୋମିକ ପ୍ୟାକେଜ ସବୁ ଦିଗକୁ ଦୃଷ୍ଟି ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯୋଉ ପୂଜକ ମାନଙ୍କ ପାଇଁ ଯୋଉ ଥଇଥାନର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଦୋକାନୀ ବ୍ୟବସାୟୀ ସମସ୍ତଙ୍କ ସବୁ ଦିଗକୁ, ଯୋଉମାନେ ସରକାରୀ ଜମିରେ ଛୋଟ ଛୋଟ ଚାଳ ଘର କରିକି ରହୁଛନ୍ତି ତାଙ୍କର ପୁନର୍ବାସ ଏବଂ ଥଇଥାନ ପାଇଁ ମଧ୍ୟ ସରକାର ବହୁତ ଯତ୍ନଶୀଳ ଅଛନ୍ତି ଏବଂ ବହୁତ ଭଲ ପୁନର୍ବାସ ଓ ଥଇଥାନ ପ୍ୟାକେଜର ବ୍ୟବସ୍ଥା କରିଛନ୍ତି।
କୌଣସି ପ୍ରକାର ସେଠି ଯୋଉ ଆପଣ ତ ସମଲେଶ୍ୱରୀ ବୋର୍ଡରେ ରହିଛନ୍ତି ଏବଂ ତାର ସଭାପତି ଭାବରେ ଆମ ସହିତ ଆଲୋଚନା କରୁଛନ୍ତି, କୌଣସି ପ୍ରକାରର ଦ୍ୱିମତ ଭଳି ସ୍ଥିତି ସେଠି ଉତ୍ପନ୍ନ ହେଉଛି କି?
ନାଇଁ, ବିଶେଷ ତ ସେଭଳି ଦ୍ୱିମତ କିଛି ବିଶେଷ ନାହିଁ। ସମସ୍ତେ ମା ସମଲେଶ୍ୱରୀଙ୍କ ପ୍ରତି ସମର୍ପିତ ଏବଂ ସମ୍ବଲପୁରବାସୀ ଏଇ ଯୋଜନାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ତ୍ୟାଗ କରିବା ପାଇଁ ଇଚ୍ଛୁକ ଅଛନ୍ତି ଯୋଉମାନଙ୍କର ପୁନର୍ବାସ ଏବଂ ଥଇଥାନ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ସେଠି ସମଗ୍ର ସମ୍ବଲପୁରବାସୀ ଏଇ ଯୋଜନା କେମିତି ସଫଳ ରୂପାୟନ ହେବ ତା ପାଇଁ ଅତି ଆବେଗର ସହିତ, ଉତ୍କଣ୍ଠାର ସହିତ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଏତେ ଶୀଘ୍ର ଏଇ ଥଇଥାନ ଏବଂ ପୁନର୍ବାସ ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଅନ୍ୟାନ୍ୟ ରାଜନୈତିକ ଦଳ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ଯାହା ମତ ରହିଛି ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ସମୟ ଦେଇଥିଲେ ନିଜର ମତାମତ ଜଣାଇବା ପାଇଁ ଆଉ ୱେବସାଇଟ ମାଧ୍ୟମରେ, ପୋର୍ଟାଲ ମାଧ୍ୟମରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମତକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ
ମାନେ ଅର୍ଥାତ୍ ଏ କଥାଟି ଆପଣ କହିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ଯୋଉ ଐତିହ୍ୟ କରିଡର କଥା ଆଲୋଚନା ଭିତରକୁ ଅଛି, ଏ ମଧ୍ୟ ତାର ଅଂଶ ବିଶେଷ ଭଳି ଏବଂ ତା ସହିତ ସମାନ୍ତରାଳ ଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କରାଯାଉଛି, ତେଣୁ ସ୍ୱାଭାବିକ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ୟାକୁ ସମର୍ଥନ ଜଣାଉଛନ୍ତି।
ସମସ୍ତେ ସମର୍ଥନ, ମା ସମଲେଶ୍ୱରୀଙ୍କର ସମସ୍ତେ ଭକ୍ତ ଏବଂ ସମସ୍ତେ ଏଇଥିରେ କୌଣସି ବାଦ ବିବାଦ ନାହିଁ ଏବଂ ରହିବାର ଆବଶ୍ୟକତା ମଧ୍ୟ ନାହିଁ। ଏବଂ ସରକାର ସମସ୍ତ ସବୁ ପକ୍ଷକୁ ଶୁଣିକିରି ସମସ୍ତଙ୍କର ମତାମତକୁ ସଂଗ୍ରହ କରିକିରି ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ତ ସେଥିରେ କୌଣସି କିଏ ବ୍ୟଥିତ ହେବାର ଆବଶ୍ୟକତା ନାହିଁ। ଯାହାର କିଛି ଅଛି, କମ୍ପ୍ଲେନ ଅଛି କିମ୍ବା କୌଣସି କଥା ସରକାରଙ୍କ ପାଖରେ ରଖିବାର ଅଛି, ସେମାନଙ୍କ ପାଖରେ ସୁଯୋଗ ଅଛି, ସେମାନେ ରଖିପାରିବେ। ଏବଂ ମୁଁ ଆଶା କରୁଛି ଯେ ସମସ୍ତେ ଯୋଉମାନେ ଏଥିରେ ପ୍ରଭାବିତ ହଉଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ତ୍ୟାଗ ଓ ବଳିଦାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଇଛନ୍ତି, ସମ୍ମାନ ଜଣେଇଛନ୍ତି। ତ ସେମାନେ ମଧ୍ୟ ମା ସମଲେଶ୍ୱରୀଙ୍କ ପାଖରେ ତାଙ୍କର ତ୍ୟାଗ ରଖିକିରି ଜୀବନ ଭର ସବୁ ଆଗାମୀ ପିଢି ପାଇଁ ସେମାନେ ଗୋଟେ ଉଦାହରଣ ସାଜିବେ। ତ ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରକଳ୍ପ ବହୁତ ସଫଳ ପ୍ରକଳ୍ପ ହେବ ବୋଲି ମୋର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ଆଲୋଚନା ରହିଥିବାରୁ।